ପ୍ୟାକେଜ ଘୋଷଣା ପରେ ଆଜି ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ବଡ଼ ଆଖଡ଼ା ମଠ ମହନ୍ତ ପ୍ରଶାସନ ମଧ୍ୟରେ କଥାବାର୍ତ୍ତା। କେବଳ ଏମାର ମଠରେ ଚାଲିଲା ବୁଲଡୋଜର। ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ବଢ଼ିଲାଣି ଚିନ୍ତା। କାଳିଆ ଯୋଜନା ପରେ ଏବେ ରାସନ କାର୍ଡରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ। ଅଯୋଗ୍ୟଙ୍କୁ ଅଜଡ଼ା ଯାଇଛି କୋଟି କୋଟି, ଘେରିଲେଣି ବିରୋଧୀ। ରାଜଧାନୀରେ ପୁଣି ନକଲି ଘିଅ କାରଖାନା ଠାବ। ଲକ୍ଷ୍ମୀସାଗରରୁ ବିପୁଳ ଭେଜାଲ ସାମଗ୍ରୀ ଜବତ। ପୋଡ଼ା ମୋବିଲ, ରାଶି ଓ ରାସାୟନିକ ପଦାର୍ଥରେ ତିଆରି ହେଉଥିଲା ଘିଅ। ଘଟଣାରେ 4 ଅଟକ। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ମନମାନି ବିରୋଧରେ ଚାରିଆଡ଼ୁ ପ୍ରତିବାଦର ସ୍ୱର। ଲୁଧିଆନା ଇସ୍କନକୁ ସୁପ୍ରିମକୋର୍ଟ ଓକିଲଙ୍କ ନୋଟିସ୍। ଏବଂ ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 15ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗିହେଲା ନବାନ୍ନ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଇଛନ୍ତି ସଭିଏଁ। ଭଳିକି ଭଳି ପିଠାପଣାରେ ମହକିଛି ପରିବେଶ।